ମକା ବସ୍ତା ଭିତରେ ଗଞ୍ଜେଇ। ଗଜପତି ଜିଲ୍ଲା ମୋହନା ପୋଲିସ 6 କ୍ୱିଣ୍ଟାଲ 92 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ବଜାର ଦର 3 କୋଟି ଟଙ୍କାରୁ ଅଧିକ ହେବ। ସବୁଠୁ ବଡ଼ କଥା ହେଲା, ଧାନ ଖଳାରେ ମକା ବସ୍ତା ଭିତରେ ଗଞ୍ଜେଇ ଚୋରାରେ ଗଚ୍ଛିତ ଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ବେଳେ ଏହା ଜଣାପଡ଼ିଥିଲା।
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଗଞ୍ଜେଇ ଅଖା ଗୁଡ଼ିକ ସବୁ ବାହାର କରି ପୃଥକ ପୃଥକ ଭାବେ ଓଜନ କରାଇ ତାର ସବୁ ୱେମେଣ୍ଟ ଚାର୍ଟ ତିଆରି କରାଗଲା।
ଆଉ ପୋଲିସ ଗାଡ଼ିକୁ ଦେଖି ସେଠାରେ ଥିବା ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୋହନା ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଏହି ଗଞ୍ଜେଇକୁ ଓଜନ କରିଥିଲା। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନରେ ହଜାର ହଜାର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଉଛି। ଏ ଅପରେସନ ଚାଲିଥିବା ବେଳେ ଆଜି ମୋହନାରେ ଚୋରା ଚାଲାଣ ପାଇଁ ଗଚ୍ଛିତ କରି ରଖାଯାଇଥିବା ଗଞ୍ଜେଇକୁ ମୋହନା ପୋଲିସ ଜବତ କରିଛି।
ଆମେ ବର୍ତ୍ତମାନ ଜାଣିପାରିଲୁ 22 ଗୋଟି ଗଞ୍ଜେଇ ଅଖା ଆମେ ପାଇଲୁ ଏବଂ ପ୍ରତିମା ସବୁ ରହିଛି ମକା ବସ୍ତା ଗୁଡ଼ିକ, ସେଇଗୁଡ଼ିକ ଭିତରୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ
ମକା ବସ୍ତା ସହିତ ଗଞ୍ଜେଇ ବସ୍ତାକୁ ଜରି ପାଲ ଘୋଡ଼ାଇ ରଖାଯାଇଥିଲା। ମକା ବସ୍ତା ଭିତରେ ଗଞ୍ଜେଇ। ଗଜପତି ଜିଲ୍ଲା ମୋହନା ପୋଲିସ 6 କ୍ୱିଣ୍ଟାଲ 92 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ବଜାର ଦର 3 କୋଟି ଟଙ୍କାରୁ ଅଧିକ ହେବ। ସବୁଠୁ ବଡ଼ କଥା ହେଲା, ଧାନ ଖଳାରେ ମକା ବସ୍ତା ଭିତରେ ଗଞ୍ଜେଇ ଚୋରାରେ ଗଚ୍ଛିତ ଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ବେଳେ ଏହା ଜଣାପଡ଼ିଥିଲା।
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଗଞ୍ଜେଇ ଅଖା ଗୁଡ଼ିକ ସବୁ ବାହାର କରି ପୃଥକ ପୃଥକ ଭାବେ ଓଜନ କରାଇ ତାର ସବୁ ୱେମେଣ୍ଟ ଚାର୍ଟ ତିଆରି କରାଗଲା।
ଆଉ ପୋଲିସ ଗାଡ଼ିକୁ ଦେଖି ସେଠାରେ ଥିବା ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୋହନା ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଏହି ଗଞ୍ଜେଇକୁ ଓଜନ କରିଥିଲା। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନରେ ହଜାର ହଜାର ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଉଛି। ଏ ଅପରେସନ ଚାଲିଥିବା ବେଳେ ଆଜି ମୋହନାରେ ଚୋରା ଚାଲାଣ ପାଇଁ ଗଚ୍ଛିତ କରି ରଖାଯାଇଥିବା ଗଞ୍ଜେଇକୁ ମୋହନା ପୋଲିସ ଜବତ କରିଛି।
ଆମେ ବର୍ତ୍ତମାନ ଜାଣିପାରିଲୁ 22 ଗୋଟି ଗଞ୍ଜେଇ ଅଖା ଆମେ ପାଇଲୁ ଏବଂ ପ୍ରତିମା ସବୁ ରହିଛି ମକା ବସ୍ତା।
ମକା ବସ୍ତା ସହିତ ଗଞ୍ଜେଇ ବସ୍ତାକୁ ଜରି ପାଲ ଘୋଡ଼ାଇ ରଖାଯାଇଥିଲା।